Hi friends, welcome to Creative Deepak. ଆଜି କିଛି କମ୍ପ୍ୟୁଟର କ୍ୱେଶ୍ଚନ୍ ଯାହାକି ଡିସ୍କସନ୍ କରିବା, ବେସିକ୍ କ୍ୱେଶ୍ଚନ୍ ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କର ମତାମତ ମଧ୍ୟ ଦେବେ। ଏହି କ୍ଲାସ୍ଟି ଆପଣମାନଙ୍କର ବିଭିନ୍ନ OSSC ହେଉ, ଆପଣମାନଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ତା ସହିତ ଆପଣମାନଙ୍କର ଟିଚର ଜବ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ନିଶ୍ଚିତ ଆସନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ରହୁଛି ଯାହାକି the word computer comes from the word compute, which means. Word ଯେଉଁ କମ୍ପ୍ୟୁଟର, ସେ ୱାର୍ଡ଼ଟା ଆପଣମାନଙ୍କର କେଉଁ ୱାର୍ଡ଼ରୁ ଆସିଛି ନା କମ୍ପ୍ୟୁଟ୍ ୱାର୍ଡ଼ରୁ ଆସିଛି। ତାର ମାନେ ଆପଣମାନେ ଅପସନ୍ ଏ ରହୁଛି ଟୁ ଏଜ୍ୟୁମ୍, ଅପସନ୍ ବି ରହୁଛି to input, option C to combine, option D to calculate, option E ରହୁଛି ଟୁ ଆଡ୍। ତ ଆପଣମାନେ ରାଇଟ୍ ଆନ୍ସର୍ଟି ଯାହାକି ଆପଣମାନଙ୍କର ରାଇଟ୍ ଆନ୍ସର୍ଟା ରହୁଛି to calculate, option D, to calculate. Next କ୍ୱେଶ୍ଚନ୍କୁ ଯିବା, ଯାହାକି the computer is a or an monitoring device, option B input device, option C electronic device, option D battery, option E none of these. ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ରହୁଛି ଯାହାକି ଇଲେକ୍ଟ୍ରୋନିକ୍ ଡିଭାଇସ୍। ଜାଣିଛନ୍ତି ଆପଣମାନେ, କମ୍ପ୍ୟୁଟରଟା ଗୋଟିଏ electronic device. Next option, next question ପାଖକୁ ଆପଣମାନେ ଯିବା। 3 ନମ୍ବର କ୍ୱେଶ୍ଚନ୍ଟି ଯାହାକି ରହୁଛି, dash is the father of computer. ଆପଣମାନେ ଜାଣିଥିବେ ଫାଦର ଅଫ୍ କମ୍ପ୍ୟୁଟର ଯାହାକି ଚାର୍ଲସ ବାବେଜ ଆପଣମାନଙ୍କର ରହୁଛି right answer. Next question, IBM stands for. ଆପଣମାନେ ଜାଣିଥିବେ ଆଇବିଏମ୍ର ପୁରା ନାମ ରହୁଛି, ଅପସନ୍ ଏ ରହୁଛି Integrated Business Machine, option B ରହୁଛି International Business Machine, option C Internal Business Machine, option D Indian Business Machine, option E ରହୁଛି ନନ୍ ଅଫ୍ these. ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ରହୁଛି ଯାହାକି option B, International Business Machine, ଆଇବିଏମ୍ର full form ରହୁଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଯାହାକି ଆପଣମାନଙ୍କର 5 ନମ୍ବର କ୍ୱେଶ୍ଚନ୍ଟି ରହୁଛି, who is the chief Microsoft? ଆପଣମାନଙ୍କର ମାଇକ୍ରୋସଫ୍ଟର କିଏ ଚିଫ୍ ଅଛନ୍ତି? ଚିଫ୍ ଥିଲେ Babbage, Bill Gates, Bill Clinton, option D Bosch, option E none of these. ତ ଆପଣମାନେ ଜାଣିଥିବେ ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟର ଯିଏକି ଚିଫ୍ ରହୁଛନ୍ତି। ନେକ୍ସଟ ଆପଣ 6 ନମ୍ବର କ୍ୱେଶ୍ଚନ୍ ପାଖକୁ ଆମେ ଯିବା। IBM was provided software for PCs. IBM ଯେଉଁ ପ୍ରୋଭାଇଡ଼ କରୁଛି ସଫ୍ଟୱେୟାର PCS ପାଇଁ, କାହା କାହା ଦ୍ୱାରା? Microsoft, Apple, NASA, all of these. ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ରହୁଛି ମାଇକ୍ରୋସଫ୍ଟ। ଆଇବିଏମ୍ଟା ଆପଣମାନଙ୍କର ସଫ୍ଟୱେୟାର ପ୍ରୋଭାଇଡ଼ କରୁଛି ମାଇକ୍ରୋସଫ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଯାହାକି 7 ନମ୍ବର କ୍ୱେଶ୍ଚନ୍ ରହୁଛି, the first microprocessor was developed in 1971 by. ପ୍ରଥମେ ଯେତେବେଳେ ମାଇକ୍ରୋ ପ୍ରୋସେସର ଆସିଲା, ଡେଭଲପ୍ ହୋଇଥିଲା 1971ରେ, ତ କାହା ଦ୍ୱାରା ହେଇଥିଲା? ଅପସନ୍ ଏ ରହୁଛି ଆପଲ୍, ଅପସନ୍ ବି ରହୁଛି ନାସା, ଅପସନ୍ ସି ରହୁଛି ଇଣ୍ଟେଲ୍, ଅପସନ୍ ଡି ରହୁଛି ଅଲ୍ ଅଫ୍ these. ତ ରାଇଟ୍ ଆନ୍ସର୍ଟି ରହୁଛି ଏଇଟା ଆପଣମାନଙ୍କର ଇଣ୍ଟେଲ୍ ରହୁଛି ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସି ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ରହୁଛି, A personal computer is a dash. Option A ରହୁଛି a mainframe computer, option B ରହୁଛି super computer, option C mini computer, option D micro computer, option E ରହୁଛି ନନ୍ ଅଫ୍ these. ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ରହୁଛି, ଯାହାକି ମାଇକ୍ରୋ କମ୍ପ୍ୟୁଟର। ଅପସନ୍ ଡି ଆପଣମାନଙ୍କର ମାଇକ୍ରୋ କମ୍ପ୍ୟୁଟର ରହୁଛି। ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। 9 ନମ୍ବର କ୍ୱେଶ୍ଚନ୍ ରହୁଛି, ଫାଷ୍ଟ ମେକାନିକାଲ କାଲକୁଲେଟର। ଆପଣମାନଙ୍କର ଅପସନ୍ ଏ ରହୁଛି ଆବାକସ୍, ଅପସନ୍ ରହୁଛି ନାପିୟର୍ସ ବୋନ୍ସ, ଅପସନ୍ ସି ରହୁଛି ପାସ୍କାଲାଇନ୍, ଅପସନ୍ ଡି ରହୁଛି ଷ୍ଟିପେଡ ରକନର। ଯାହାକି ଆପଣମାନଙ୍କର 9 ନମ୍ବର ଫାଷ୍ଟ ମେକାନିକାଲ କାଲକୁଲେଟର, ଆପଣମାନେ ଜାଣିଥିବେ ଆବାକସ୍ ଫାଷ୍ଟ ମେକାନିକାଲ କାଲକୁଲେଟର ଥିଲା। 10 ନମ୍ବର କ୍ୱେଶ୍ଚନ୍ଟି ରହୁଛି, a computer is a or an dash device. A computer ଗୋଟିଏ କ'ଣ ଡିଭାଇସ୍ ରହୁଛି? Option A calculating, option B electronic, option C electrical, option D all of these. ଆପଣ ଜାଣିଥିବେ, ଏଇ କ୍ୱେଶ୍ଚନ୍ ମଧ୍ୟ ଏମିତି ଫାଷ୍ଟ ଗୋଟେ ଡିସ୍କସନ୍ କରିଛି ଯେ କମ୍ପ୍ୟୁଟର ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଏଇଟାକୁ ମନେ ରଖିବେ, କନଫ୍ୟୁଜ୍ କେବେ ବି ହେବେ ନାହିଁ। 11 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା, ଯାହାକି ଆପଣମାନଙ୍କର 11 ନମ୍ବର କ୍ୱେଶ୍ଚନ୍ ରହୁଛି, an electronic device operating under the control of instruction that can be accept and process the data, produce output and store the result for future use. ତ ଏଇଟା ଯେଉଁ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯାହାକି ଅପରେଟ୍ କରେ ବିଭିନ୍ନ ଏବଂ କଣ୍ଟ୍ରୋଲ କରିଥାଏ ଇନଷ୍ଟ୍ରକ୍ସନ୍କୁ ଏବଂ ଆକ୍ସେପ୍ଟ କରିଥାଏ ଏବଂ ପ୍ରୋସେସ୍ କରିଥାଏ ଡାଟା, ପ୍ରଡ୍ୟୁସ୍ କରି ଆଉଟପୁଟ୍ ଆଣ୍ଡ ଷ୍ଟୋର୍ ରେଜଲ୍ଟ, ଯାହାକି ଏତେ ସବୁ କାମ କରିଥାଏ, ତାକୁ ଇନପୁଟ୍ କୁହାଯାଏ ନା option B computer, option C software, option D hardware, option E none of the above. ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ରହୁଛି ଯାହାକି କମ୍ପ୍ୟୁଟର। ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ହେଲା କମ୍ପ୍ୟୁଟର, ଯାହାଦ୍ୱାରା ଏତେ ସବୁ କାର୍ଯ୍ୟ ଏକା ସାଙ୍ଗରେ ବା କରିହେଉଛି।
ନେକ୍ସଟ ଆପଣମାନଙ୍କର 12 ନମ୍ବର ଆସିଲା, ଯାହାକି input, output and processing devices grouped together present. ଯେତେବେଳେ ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଡିଭାଇସ୍ ଏସବୁ ଟୁଗେଦର ହୁଅନ୍ତି, ତ ସେଇଟା କ'ଣ ହେବ? Mobile device, option B information processing system, option C circuit board, option D computer system, option E none of the above. ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ହେଉଛି କମ୍ପ୍ୟୁଟର ସିଷ୍ଟମ୍। ଏତେ ସବୁ ଡାଟା ଏଇ କମ୍ପ୍ୟୁଟର ସିଷ୍ଟମ୍ରେ ହିଁ ହୋଇଥାଏ। ନେକ୍ସଟ ଆପଣମାନେ 13 ନମ୍ବର କ୍ୱେଶ୍ଚନ୍ ପାଖକୁ ଆସନ୍ତୁ, ଯାହାକି କମ୍ପ୍ୟୁଟର କନସିଷ୍ଟ, କମ୍ପ୍ୟୁଟର କ'ଣ କନସିଷ୍ଟ କରିଥାଏ? Option A central processing unit, option B a memory, option C input and output units, option D all of the above. ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ରହୁଛି all of the above. Computer ଏ ସବୁ କିଛି କରିଥାଏ। ସେଣ୍ଟ୍ରାଲ ପ୍ରୋସେସିଂ CPU ଅଛି, ଆପଣ ଜାଣିଛନ୍ତି, ମେମୋରି ଅଛି, ଇନପୁଟ୍ ଆଉଟପୁଟ୍ ୟୁନିଟ୍, ସବୁ କିଛି କମ୍ପ୍ୟୁଟରରେ ଥାଏ। ତ 14 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା, ଯାହାକି 14 ନମ୍ବର କ୍ୱେଶ୍ଚନ୍ଟି ରହୁଛି computer gathers data, which means that they allow users to data. Computer ଯେଉଁ ଗେଦର କରିଥାଏ ଡାଟାକୁ, ତାର ମାନେ ଆପଣମାନେ ଜାଣିଥିବେ that they allow users, ୟୁଜର୍ସକୁ କ'ଣ କରିଥାନ୍ତି, ଏଲାଉ କରିଥାନ୍ତି ନା ଏର present, option B input, option C output, option D store. ତ ରାଇଟ୍ ଆନ୍ସର୍ଟି ହେଉଛି, ତ 14 ନମ୍ବରର ଆନ୍ସର୍ଟି ରହିଲା ଇନପୁଟ୍ ରହିଲା। ନେକ୍ସଟ 15 ନମ୍ବରଟି ଆପଣ, dash is the process by the computer into information. Dash is the processed by the computer into information. Option A numbers, option B processor, option C input, option D data. ତ ରାଇଟ୍ ଆନ୍ସର୍ଟି ରହୁଛି ଆପଣମାନଙ୍କର ଡାଟା। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ଯାହାକି ଏଇଟା ଆନ୍ସର୍ ରହୁଛି ଆପଣମାନଙ୍କର ଡାଟା ରହୁଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି 16 number question, computer is a device which process or transfer data into useful. Computer device ହେଉଛି ଗୋଟେ ଡିଭାଇସ୍ ଯିଏକି ପ୍ରୋସେସ୍ କରିଥାଏ ବା ଟ୍ରାନ୍ସଫର୍ କରିଥାଏ data into useful dash program, information, input, instruction. ତ ରାଇଟ୍ ଆନ୍ସର୍ଟି ରହୁଛି ଆପଣମାନଙ୍କର ଇନଫର୍ମେସନ୍, ଯାହାକି କମ୍ପ୍ୟୁଟର ମାଧ୍ୟମରେ ଡାଟା ଟ୍ରାନ୍ସଫର୍ ହୋଇଥାଏ। ନେକ୍ସଟ ଆପଣମାନଙ୍କ 17 ନମ୍ବର କ୍ୱେଶ୍ଚନ୍ ଆସୁଛି, processed data is retrieved from computer with the help of a dash device. Option A output device, option B input device, option C CPU, option D RAM, option E software. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଯାହାକି 17 ଆପଣମାନଙ୍କର ଏ ରହୁଛି, ଆଉଟପୁଟ୍ ଡିଭାଇସ୍ ରହୁଛି। 18 number, information on a computer is stored as. ଗୋଟିଏ କମ୍ପ୍ୟୁଟରରେ ଆପଣମାନଙ୍କ ଇନଫର୍ମେସନ୍ କିଭଳି ଭାବେ ଷ୍ଟୋର୍ ହେଉଛି? Analog data, option B digital data, option C modem data, option D hybrid data, option E none of the above. ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ରହୁଛି ଯାହାକି ଡିଜିଟାଲ ଡାଟା। ଆପଣମାନଙ୍କର ଇନଫର୍ମେସନ୍ ଗୋଟେ କମ୍ପ୍ୟୁଟରରେ ଡିଜିଟାଲ ଡାଟା ଆକାରରେ ରହୁଛି। ନେକ୍ସଟ କ୍ୱେଶ୍ଚନ୍ଟି ଯାହାକି the smallest unit of information a computer can understand and process is known as. ଗୋଟେ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଇନଫର୍ମେସନ୍ ଯେଉଁଟାକି କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରିଥାଏ ଏବଂ ପ୍ରୋସେସ୍ କରିଥାଏ, ତ ତାର ଆପଣମାନଙ୍କର ଆନ୍ସର୍ଟି ରହୁଛି ବିଟ୍। ସବୁଠାରୁ ସ୍ମଲେଷ୍ଟ ଯାହାକି ବିଟ୍ ରହୁଛି। ନେକ୍ସଟ 20 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, ଯାହାକି ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ବହୁତ ବହୁତ କିଛି କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ତ ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚିତ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ ଏଇଭଳି କ୍ଲାସ୍ ପାଇବା ପାଇଁ ଏବଂ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ। ଏନି କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର, ଯାହାକି 20 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ରହୁଛି, any component of computer you can see and touch. ଆପଣମାନେ ଯେକୌଣସି କମ୍ପ୍ୟୁଟର କମ୍ପୋନେଣ୍ଟ ଥିବ ଯାହାକି ଆପଣମାନେ ଦେଖିପାରୁଥିବେ ଏବଂ ଟଚ୍ କରିପାରୁଥିବେ, ସେଟାକୁ କ'ଣ କୁହାଯିବ? ସଫ୍ଟୱେର୍ କୁହାଯିବ ନା ପେରିଫେରାଲ୍ କୁହାଯିବ, ଷ୍ଟୋରେଜ୍, CPU, hardware? ଯେଉଁଟାକୁ ଆପଣ ଟଚ୍ କରିପାରୁଥିବେ, ତାହେଲେ ତାକୁ କ'ଣ କୁହାଯିବ? ତ ତାକୁ ହାର୍ଡ଼ୱେର୍ ବୋଲି କୁହାଯିବ। ଯେଉଁଗୁଡ଼ା ସବୁ ଆପଣ ଟଚ୍ କରିପାରୁଛନ୍ତି କମ୍ପ୍ୟୁଟରରେ, ମାଉସ୍ ହଉ ତ ଆପଣ ସ୍କ୍ରିନ୍ ହଉ, ଏଗୁଡ଼ା ସବୁ ଟଚ୍ କରିପାରୁଛନ୍ତି, ତ ଏଗୁଡ଼ା ଆପଣମାନଙ୍କର ହାର୍ଡ଼ୱେର୍ରେ ଗଲା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Jay Jagannath, Vande Mataram.